ଦେଖୁଛନ୍ତି ତ ଜାମ୍ କେତେ, କୁଆଡ଼େ କେମିତି ଯିବ ଠିକ୍ ନାହିଁ। ଆମ ବର୍ତ୍ତମାନ ଏଇ ଯେଉଁ ଗାଡ଼ି ପତ୍ରିକା ଗୋଡ଼ ଉପରେ ଗାଡ଼ି ଚଢ଼େଇଥିଲେ ପତ୍ରି ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଏବେ ଭିଡ଼ିଓ ଦେଖନ୍ତୁ।
Hello, hi, good evening everyone. ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସୁଛି। ତ ଆଜିର ଭିଡ଼ିଓ ହିଙ୍ଗୁଳା ଯାତ୍ରା ଟିକେ ବୁଲିବାକୁ ଯିବା। ସମସ୍ତେ ତ ଯାଉଛନ୍ତି, ସାଙ୍ଗମାନେ ସବୁ ତ ଦୋକାନ ତଳେ, ସବୁ ଗାଡ଼ି ପାଖରେ ସବୁ ରେଡ଼ି ରାଡ଼ି ହେଲେଣି ପ୍ରାୟ। ସେଇ ଆମେ ଏଇଠୁ ଯାଉଛୁ ଚାରିଜଣ, ସେଠାରୁ ଚାରି ପାଞ୍ଚ ଜଣ ବୋଧେ ଆସିବେ। ସେ କଳମ ଛୁଇଁରେ ଦେଖା ଭେଟ ଭେଟ ହେବ, ସେଇଠୁ ବାହାରିବୁ ଆମେ। ଆଉ ବାହାରିବା କଳମ ଛୁଇଁ ଅଭିମୁଖେ ଯିବା। ପତ୍ରୀ, ରାଜୁ ଭାଇ, ୟାମ ପତ୍ରୀ, ଶର୍ମାଜି କି ମୁଁ ଯିବୁ ଗାଡ଼ିରେ। ଆଉ ସିଟି 100 ରେଡ଼ି ତ ଶର୍ମାଜି?
I try to let go of all of the nonsense that you, boy, that you put me through. I give it all to you. I do it all for you. Maybe this feeling's overdue.
ଆମେ ତ ଶର୍ମାଜି ମୁଁ ଆଗେ ଆଗେ, ପଛରେ ଆମର ପତ୍ରୀ ବାବୁ, ରାଜୁ ଭାଇ। ଆସ ଆସ। ଆମର ପତ୍ରୀ ବାବୁ ବ୍ୟସ୍ତ ହେଇଗଲେଣି ଚା ପିଇବା ଲାଗି। କୋଉଠି ଚାଟା ପିଇବା? ଆଗରେ। ହଉ, ଠିକ୍ ଅଛି, ଆଗରେ ଚା ପିଇବା। ତାପରେ ସେ ଡେରାରୁ ଆସୁଛନ୍ତି ତ ଭାଇମାନେ ଚାରି ପାଞ୍ଚ ଜଣ, ସେଇଠି କଳମ ଛୁଇଁରେ ଦେଖା ହବ। ଆଉ ଆସ ପିଲାମାନେ, ଆସ ଆସ। ଆମର ଚା ପିଇବା ପ୍ରୋଗ୍ରାମଟା ଆରମ୍ଭ ହୋଇଗଲା ଏଇ ଚଣ୍ଡୀ ବଜାରଟି। ସମସ୍ତେ ଅଛନ୍ତି ଏଇଠି ପଛପଟେ ରେଡ଼ି। ଏଇଠି ତ ଚା ପିଇବାଟା ଆରମ୍ଭ ହବ। ଦେଖିବା ଯାଇକିନା ଆସିଲା ଭିତରେ କେତେଥର ଚା ପିଆ ହେଉଛି।
You're uninvited. You wanna hold me close, but I know what you up to. Yeah. Why are you hiding? Tell me what must I do? Come to you, come to you. You're mine, mine, mine. It's right, right, right. It's right, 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 right now. Why are you hiding?
ଆଉ ଚାଟା କେମିତି ଲାଗିଲା ରାଜୁ ଭାଇ? ଶର୍ମା ତ ପିଇ ସାରିଲାଣି ଆଗତିରା ସବୁବେଳେ। ଆଉ ବର୍ତ୍ତମାନ ଏଠି ଟିକେ ତେଲ ପକାଇଦେବା। ତେଲ ଫେଲ ପକାଇଦେନେ ପଳେଇବା, ବହୁତ ଟିକେ ତ ଦୂର ବାଟ। ଆସିଗଲେ ଆମର ତ ପତ୍ରୀ ବାବୁ, ତେଲ ଫେଲ ପକାଇ ଦିଅ, ଯିବା ଆଉ। ହଁ।
Tell me what must I do? Come to you, come to you.
Sharmaji, କେତେ ତେଲ ପକାଉଛ? 50 ଟଙ୍କା ତେଲ ପକାଉଛ ମା। ଦେଖୁଛ ତ ତେଲ ଲିଟର କେତେ। ପତ୍ରୀ ବାବୁ, ତମର ଚେକ୍ ହବ କି ନା? ତ ଦେଖାନି ନା କ'ଣ ଶୁଣା ତତେ ମାଷ୍ଟର କହିନି।
You're mine, mine, mine. It's right, right, right. It's right, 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 right now. Why are you hiding? Tell me what must
ତେଲ ପକାପକି ତ ସରିଗଲା, ଏବେ ଅଧା ବାଟ ପାଖାପାଖି ଆସିସାରିଲୁଣି। ଗାଡ଼ି ଜୋରରେ ଉଡ଼ୁଛି, ଚୁଟି ଅବସ୍ଥା ନାହିଁ ନାହିଁ, ପୁରା ଏପଟ ଫଟ ପତକା ହେଇଯାଉଛି। ଶର୍ମାଜି ତ ପୁରା କାନ ଇୟରଫୋନ୍ ଦେଇ ଶହେ ଶହେରେ ଗାଡ଼ି ଦୌଡ଼ଉଛି। ପତ୍ରୀ ବାବୁ ଆମର ଆଗରେ। ଏବେ ଆଉ ଜଣେ ଭାଇ ଦେଖା ହେଇଗଲେ, ଝିଲୁ ଭାଇ ଆମର। ହାଇ କରି ଝିଲୁ ଭାଇ। ଏବେ ତ ଛଅ ଜଣ ଏଇଠି ହେଇଗଲୁ, ସେ ଆସୁଛନ୍ତି ଆହୁରି ଛଅ ଜଣ, 12 ଜଣ। ଦେଖିବା କେମିତି ହଉଛି ଯାତ୍ରାଟା। ଆଉ ବାଟରେ ଆମେ ସୁଜିତ ଭାଇ ଦେଖା ହେଇଗଲେ, କିନ୍ତୁ ଯାତ୍ରା ଦେଖିବା ଲାଗି ନାହିଁ କରୁଛନ୍ତି। କମ୍ପାନୀ ଯିବନି।
पैसा लेना, पैसा पैसा।
ଭାଇ, ଏତେ ବଡ଼ କମ୍ପାନୀ ଜାକି ଯାଉଛି।
पैसा चाहिए, पैसा।
ଚାଲ, ପଇସା କଥା ଆମେ ବୁଝିବୁନି।
ଟ୍ରାଉଜର ପିନ୍ଧିଦିଏ ବୋଲି ନାଇଁ କରୁଛି।
ଚାବି ଆସ, ଚାବି ଆସ।
ଚାବି ପିନ୍ଧି ସାଙ୍ଗେ ସାଙ୍ଗେ ଆସିଲୁ।
ଆଉ ଟିକେ ଦିଅ।
ନା ମ, ଆସିଲା ଆଗକୁ ଦେଖା ହବ ଆଉ। ହଉ, ଆମେ ବାହାରିଲୁ ଏବେ ଟିକେ। ବାଟ ଗୁଡ଼ା ବହୁତ ବୁଲେଇ ବାଙ୍କେଇ ଦେଇଛି, କିଛି ଜାଣିପାରିଲୁନି। ବହୁତ ବାଟ, ବହୁତ ବାଟ ବୁଲି ବୁଲା ପଡ଼ିଲୁ। ତ ଆସିଲୁଣି ପାଖାପାଖି ଆମେ ଏବେ ସେଇ ହିଙ୍ଗୁଳା ମନ୍ଦିର ରୋଡ଼ରେ। ଚାଲିଛି ତ ଗାଡ଼ି, ବହୁତ ବାଟ ଏପଟ ସେପଟ ହେଇଗଲୁ। ରୋଡ଼ ଗୁଡ଼ା ବାଟରେ ଜାମ୍ ବନ୍ଦ କରିଦେଇଛନ୍ତି, ପୋଲିସ ଯାଉଛନ୍ତି। ମାଇନ୍ସ ରୋଡ଼ ଆସିସାରିଲୁଣି, ପୁରା ଫୁଲ୍ ଜାମ୍। ଏଇଠୁ କେମିତି ଯିବା ବି ଠିକ୍ ନାହିଁ, ପ୍ରବଳ ଜାମ୍। ଦେଖୁଛନ୍ତି ତ ଜାମ୍ କେତେ, କୁଆଡ଼େ କେମିତି ଯିବ ଠିକ୍ ନାହିଁ। ଆମ ବର୍ତ୍ତମାନ ଏଇ ଯେଉଁ ଗାଡ଼ି ପତ୍ରିକା ଗୋଡ଼ ଉପରେ ଗାଡ଼ି ଚଢ଼େଇଥିଲେ। ଦେଖୁଛ ତ ପାର୍କିଂର ଅବସ୍ଥା ଭାଇ। ପତ୍ରି ଆଉ ଦେଖୁଛ କେତେ ଧୂଳି ତ ଗାଡ଼ିରେ ଭାଇ ଆମର ପୁରା ସିଟ୍ ପୋଛିକିରି ବସିକିନି ଯିବାକୁ ପଡ଼ୁଛି। ଭାଇ କହୁଛି ଫାଇନାନ୍ସ ବାଲା ଗାଡ଼ି ଚାଲିଲା ଯେମିତି ଅବସ୍ଥା, ଏଇଟା ଥୋଇ ଦେଇକିନି ଗଲେ ଏଇଭଳିଆ। ଧୂଳି ପ୍ରବଳ, ପାଉଡ଼ର ଲଗେଇବାକୁ ପଡ଼ିବନି। ଦେଖ ତ ରୋଡ଼। ଆଉ ଆମର ପତ୍ରିବାବୁ ଖାଲି ପାଣି ପିଇବେ ବୋଲି ଛଟପଟ। ପତ୍ରିବାବୁ, ପାଣି ମିଳୁନି
ନା।
ଆଉ ଗାଡ଼ି ତ କୋଉଠି ରଖିଲୁ ବି ଆଇଲାକୁ ପାଇବୁ କି ନାହିଁ ସନ୍ଦେହ। ବହୁତ ଗହଳି, ଚାଲି ଚାଲି ପାଦ ପୁରା କାଟିଲାଣି, ସମସ୍ତେ ପୁରା ଥକି ଯାଇସାରିଲେଣି। ମନ୍ଦିରଠୁ ପ୍ରାୟ 1.5 କିଲୋମିଟର ଦୂରରେ ପାର୍କିଂ। ଏ ପାଖାପାଖି ଆସିଲୁଣି। ସେ ତାଲଚେରରୁ ଭାଇ ଆସୁଛନ୍ତି, ବାଟରେ କୋଉଠି ଅଛନ୍ତି ପାଉନୁ ତାଙ୍କୁ, ଖୋଜାଖୋଜି ଚାଲିଛି। ବହୁତ ସମୟର ଖୋଜାଖୋଜି ପରେ ଏବେ ଆମ ଭାଇ ଏକା ମିଳିଗଲା, ଦେଖାଦୁଖି ଚାଲିଛି। ପିଣ୍ଟୁ ଭାଇ, ନିର୍ମଳ ଭାଇ, ପ୍ରକାଶ ଭାଇ, ହାଇ କରିଦେ ଟିକେ କରିବ। ମନ୍ଦିରଠୁ ବହୁତ ଦୂରରେ ଠାକୁର ଉଭା ହେଇଛନ୍ତି, ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ବହୁତ ପାଖାପାଖି ମନ୍ଦିରଠୁ ବି ହାଫ୍ କିଲୋମିଟର ପାଖାପାଖି ହେଇଯିବ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ଝାଳ
ଝାଳ ବାହାରିଲେ ବି ମାଆଙ୍କର ଆଶୀର୍ବାଦ ଅଛି, ତେଣୁ ବହୁତ ଭଲ ଲାଗୁଛି ଆଉ ଭଲ ଲାଗିବ ବି ଆଗକୁ ମଧ୍ୟ।
ହଉ, ଚାଲିଛୁ ତ, ଆହୁରି ବି ବହୁତ ବାଟ ଅଛି। ଡାଇରେକ୍ଟ ଆହୁରି ଗୋଟେ କିଲୋମିଟର?
ଆଉ ଗୋଟେ କିଲୋମିଟର, ଆଉ ଗୋଟେ କିଲୋମିଟର। ଆଉ ଗୋଟେ କିଲୋମିଟର।
ମରିଯିବ ମଣିଷ, ଝାଳ ପ୍ରବଳ ବାହାରୁଛି। ବହୁତ ସମୟ ପରେ ଗେଟ୍ ସାମ୍ନାସାମ୍ନି ଆସିଲୁ ଭାରି, ତଥାପି ଦେଖୁଛ ତ ଗେଟ୍ରୁ ବହୁତ ଦୂର, ଏଠି ବି ଗହଳି ପ୍ରବଳ। ବହୁତ ସମୟ ପରେ ଏବେ ମନ୍ଦିର ପାଖକୁ ପହଞ୍ଚିଗଲୁ। ମନ୍ଦିର ଠାକୁର ଗୋଟେ ଉଭା ହେଇଛନ୍ତି ଏଠି, ଏଠି ଠାକୁର ଉଭା ହେଇଛନ୍ତି। ଏବେ ଭିତରକୁ ଯିବୁ, ସେ ଶର୍ମା ଜଗା ଚାଲିଲେ ଭିତରକୁ, ଆମେ ପଛେ ପଛେ ଚାଲିବୁ ଏବେ। ଆଉ ଏଠି ବି ଲାଇନ୍ ହେଲେ ଆମେ ତ ଭିତରକୁ ଯାଉନୁ, ଏବେ ଆମେ ବାହାରକୁ ପଳାଉଛୁ, ସେମାନେ ଅନ୍ୟ ଜାଗା ଭିତରକୁ ଯିବେ ଠାକୁରଙ୍କ ପାଖକୁ। ଏତେ ଗହଳିରେ ଗଲାବେଳକୁ ପୁଣି ଯାକ ଜମକ। ଠାକୁର ଏଇଠି ଉଭା ହେଇଛନ୍ତି, କେତେ ଜୋରରେ ଧୂଆଁ। ସେ ଅନ୍ୟ ଜାଗା ଭିତରକୁ ଯାଇଛନ୍ତି ଦର୍ଶନ କରିବାକୁ, ଆମେ ତ ବାହାରେ ରହିଗଲୁ। ଏତେ ଗହଳି ଭିତରକୁ ନ ଯାଇ ରହିଯାଇଛୁ ବାହାରେ। ଆଉ ଏବେ ତ ଦର୍ଶନ ଫର୍ଶନ ସରିଗଲା, ମନ୍ଦିର ଆଡ଼େ ଯିବୁ ହୁଏତ, ସେ ଯେଉଁଠି ଯାତ୍ରା ଆଉ ଯାତ୍ରା ପଡ଼ିଆକୁ। ସମସ୍ତେ ଆଗରେ ପଳାଉଛି, ମୁଁ ପଛରେ ରହିଯାଇଛି। ଆମେ ଏବେ ବୁଲି ବାଲିକି ପୁଣି ସେ ମନ୍ଦିର ସାମ୍ନାକୁ ଆସିଲୁ ଭାରି। ଝାଳ ପ୍ରବଳ, ଗରମ ବି ପ୍ରବଳ। ମୋତେ ଅପେକ୍ଷାରେ ଖାଲି ଲାଗି ଯାଉଛି, କ'ଣ କରୁଛୁ ତ ଲାଗେ। ବର୍ତ୍ତମାନ ହିଙ୍ଗୁଳା ମନ୍ଦିର ସାମ୍ନା, ଏଟା ସାମ୍ନା ଗେଟ୍। ସମସ୍ତେ ଆଗରେ ପଳାଉଛନ୍ତି ଆଉ ଛାଡ଼ିକିନି। ଭିତରକୁ ତ ଯାଇ ହେବ ନା ନାହିଁ ଠିକ୍ ନାହିଁ, ଖାଲି ସାମ୍ନାକୁ ଆସୁ ଭାରି, ସାଇଡ଼୍ରେ ଯିବୁ। ଆଉ ଅନିଲ ଭାଇ ସବୁ ଭିତରକୁ ଯାଇଛନ୍ତି ଦର୍ଶନ କରିବାକୁ, ମୁଁ ତ ଯାଇପାରିଲିନି। ଏ ପୋଲିସ ଆଉଟପୋଷ୍ଟରେ ଠିଆ ହେଇଛି, ଫ୍ୟାନ୍ଟା ଲାଗିଛି ତ ଟିକେ ପବନ ଖାଉଛି। ଆଉ ଦେଖିପାରୁଥିବେ କେମିତି ଅବସ୍ଥା, ଝାଳରେ ପୁଦା ଓଦା। ପୋଲିସ ଆଉଟପୋଷ୍ଟ ସେ ଏବେ ଏଇଠି CCTV ଲାଗିଛି। ଏଠି ମୁଁ ଠିଆ ହେଇଛି, ସେମାନେ ଆସିଲେ ଯିବୁ ଏକାବେଳେ। ଆଉ ଯାତ୍ରା ମଝିରେ ଆମ ସଡ଼ୁ ଦେଖା ହେଇଗଲେ।
ଯାହା ସବୁ ଭଲ ଅଛି ସବୁ କି ଭଲ
ଭିତରେ କେମିତି କ'ଣ?
ଏ ଭଲ।
ଠିକ୍ ଠାକ୍?
ବହୁତ ଲୋକ, ପ୍ରବଳ ଭିଡ଼।
ଆଉ ଭିତରକୁ ଯାଇପାରିଲନି?
ଆମେ ପଶି ପାରିଲୁନି ଭିତରକୁ। ନା।
ଆଉ ତମ କାର୍ଡ ଫାର୍ଡ ଅଛି ପରା?
କାର୍ଡ ଅଛି ଯେ ଆମେ ବାଟ ଅଛି, ହେଲେ କିନ୍ତୁ ଏତେ ଭିଡ଼ ଦେଖିକିନି ଆମକୁ ଟିକେ ଇଏ ଲାଗିଲା।
ଆଶୀର୍ବାଦ ନହେଲେ ଭିତରକୁ ପଶି ପାରିବନି।
ହଁ, ମତେ ଲାଗୁଛି ମୋ ପ୍ରତି ଆଶୀର୍ବାଦ ନାହିଁ ବୋଧେ।
ଶର୍ମାଜୀ ଗଲା।
ନା, ଅଛି ନା, ସମସ୍ତଙ୍କ ପ୍ରତି ଅଛି।
ହଉ, ଠିକ ଅଛି।
ଜୟ ମା ହିଙ୍ଗୁଳା।
ଠାକୁର ଆସିଲେ, ଠାକୁରଟା ନେଇଯାଅ।
ଠାକୁର ଆସିଲେ। ଏପଟେ ଲୋକ ପୁରା ଗହଳି। ଯାତ୍ରା ପଡ଼ିଆରେ ପ୍ରବଳ ଧୂଳି ଆଉ ଗରମ ବି, ଝାଳ ପ୍ରବଳ ଲାଗୁଛି। ଏମିତି ବୁଲାବୁଲି ଚାଲିଛି ଟିକେ ଟିକେ। ଦେଖିବା କେମିତି କ'ଣ ବୁଲାବୁଲି ହେଉଛି। ସମସ୍ତେ ତ ଆଗରେ ଆଗରେ ପଳଉଛି, ମୁଁ ଖାଲି ପଛରେ ଅଛି। ସବୁ ପଳଉଛି ଆଗରେ, ମତେ ଛାଡ଼ିକିନି। କୁଆଡ଼େ କିଏ ଯାଉଛି ମୁଁ ବି ଜାଣିପାରୁନି। ଶର୍ମାଜୀ, ବର୍ତ୍ତମାନ ଏଇ ଯାତ୍ରା ପଡ଼ିଆରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ। ତାର ଟିକେ ଆମର ଶୋ ଟିକେ ଦେଖିଦେବା, ତାପରେ ଦେଖିବା କ'ଣ ଖାଇବା ପିଇବା କରିକିନି ବାହାରିବା। ଆଉ କେମିତି ଲାଗୁଛି ଯାତ୍ରା? ଠିକ ଠାକ। ପିଣ୍ଟୁ ଭାଇ, ଶର୍ମାଜୀ, କେମିତି ଲାଗିଲା ଯାତ୍ରା? ଖାଲି ଟାଟା କଲେ ହବ, କିଛି କହିବାକୁ ପଡ଼ିବ ନା। ଆଉ ଶର୍ମାଜୀ ତ ପୁରା କରୋନା ହେଇଯାଉଛି ଆଉ ନାଇଁ। ଦବା ଦବା। ପତ୍ରୀ କକା, ପୁରା ଧୂଳି ଦେଖନ୍ତୁ, କ୍ୟାମେରା ସାମ୍ନାରେ କେମିତି ଉଡୁଛି। କ୍ୟାମେରା ବି ପାଗଳ ହେଇଯିବ ଧୂଳି ଦେଖିକି। ଏବେ ମଥୁରା କେକ୍ ଟିକେ ଖାଇଦେବା। କିଛି ତ ଯାତ୍ରାରେ ଖାଇ ଖୁଇ ହେଲାଣି, କିଛି ତ ଖାଇ ହେଲାନି। ମଥୁରା କେକ୍ ଟିକେ ମଥୁରା ଛାଣୁଛନ୍ତି, ସେପଟେ ଯାଇଛନ୍ତି ସୋନା କିଣିବା ଲାଗି। କ'ଣ ଟିକେ କେକ୍ ଫେକ୍ ଟିକେ ଖାଇ ଦେଇକିନି ପଳେଇବା। ଆଉ ମଥୁରା କେକ୍, ଲଙ୍କା ଚପ୍ କ'ଣ ଟିକେ ଖାଇବା। ଆଉ ଯାହା କ'ଣ ଆଣୁଛନ୍ତି।
କେତେ ପ୍ଲେଟ୍ ଖାଲି କ'ଣ ବାବା?
ଆମର ପତ୍ରୀ ବାବୁ ଆଣୁଛନ୍ତି କଟଲେଟ୍କୁ ଲଙ୍କା ଚପ୍। ଭାଇ ଆମର ଦବାରେ ବ୍ୟସ୍ତ। ମୋତେ ମିଳିଛି ଦୁଇ ତିନିଟା ନେଇ ନୂଆ ଗଲେ ଗୁରେ। ଶର୍ମାଜୀ, ଖାଅ ଖାଅ ଖାଅ, ଲେଟ୍ କିଆ କଲ? ପ୍ରକାଶ ଭାଇ, ଚାଲୁ ଚାଲୁ। ବର୍ତ୍ତମାନ ଏବେ ଆମ ପ୍ରକାଶ ଏକା ବାହାରିଲେ, ସେ ଡେରା ପଳେଇବେ ତାଙ୍କର, ଆମେ ଆମର ଅନୁଗୁଳ ଯିବୁ। ହଉ ପ୍ରକାଶ ଭାଇ, ବାଏ। 2022ର ଯାତ୍ରା ଏତିକି ଶେଷ, ନେକ୍ସଟ ଇୟର୍ ଦେଖା ହବ ଆଉ 2023ରେ। ଆଉ ହଉ ଆସ। ଏବେ ତ ଯାତ୍ରା ଦେଖା ଦେଖି ସରିଲା, ଆଉ ତ ସେ ଆଗକୁ ଲାଇଟ୍ ଫାଇଟ୍ ନାହିଁ ବି, ଏଇ ବାଟରେ ଯାହା ଲାଇଟ୍ ଅଛି ସେତିକିରେ ଭିଡ଼ିଓ ଫିଡ଼ିଓ କରିଦେଉଛି। ଏତିକିରେ ତ ଆମର ଆଜିର ବ୍ଲଗ୍ଟା ଶେଷ। ହଉ, ବାଏ।